Hello students, welcome to our channel. ଆଜି ଦଶମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ଗ୍ରାମାର, ଠିକ୍ ଅଛି, ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର। ଏଇଟା ହେଉଛି ଦଶମ ଶ୍ରେଣୀର English grammar, learn and practice grammar. Learn କରିବା ଆଉ ପ୍ରାକ୍ଟିସ୍ କରିବା ଗ୍ରାମାରକୁ। ଦେଖିବା ଗ୍ରାମାର ଉପରେ ଏଇଟା ହେଉଛି ପ୍ରଥମ ଚାପ୍ଟର ଭିଡ଼ିଓ କରିବା। ତୁମମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଦେଖୁଥିବ। ଆପ୍ଲିକେସନ୍ ବି କାଲି ଗୋଟେ ଛଡ଼ାଯାଇଥିଲା ବିଡ଼ିଓଙ୍କ ପାଖକୁ ଗ୍ରାମ ରାସ୍ତା ମରାମତି ପାଇଁ, ସେଇଟା ବି ତୁମେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ଏଠି ଅଛି ପ୍ରଥମ ଚାପ୍ଟର ଟେନ୍ସ ରିଭିଜିଟେଡ଼୍। ଟେନ୍ସ ବାବଦକୁ ଆଗରୁ ବି କରାଯାଇଛି ଭିଡ଼ିଓ, ତୁମେ ଟେନ୍ସ ବାବଦକୁ ଭଲ ଭାବେ ଟିକେ ଦେଖିଦେବ। ଆଉ ଆମର ଟ୍ରାନ୍ସଲେସନ୍ ଟ୍ରିକ୍ସରେ ବି ଟେନ୍ସ ବାବଦକୁ ବହୁତ କଥା କୁହାଯାଇଛି। ଟେନ୍ସଟାକୁ ଆଗ ଭଲକି ଦେଖିଦେବ। What is tense, types of tense ସବୁ କୁହାଯାଇଛି। ଠିକ୍ ଅଛି, ଆମେ ସେ ବିଷୟରେ ବେଶୀ ଆଲୋଚନା କରିବାନି। କ'ଣ କହିଛି ବହି ସେ ବିଷୟରେ ଦେଖିବା। First chapter, tense revisited. Tense ହେଲା କାଳ, ରିଭିଜିଟେଡ଼, ଭିଜିଟେଡ଼, ରିଭିଜିଟେଡ଼। ଭିଜିଟେଡ଼ ହେଉଛି କ'ଣ? ଥରେ ଆସିଥିଲେ ଟେନ୍ସ ବାବଦକୁ ଜାଣିଥିଲେ, ରିଭିଜିଟେଡ଼ ପୁଣି ଥରେ ଟେନ୍ସକୁ ରିଭାଇଜ୍ କରିବା, that is revisited. ଠିକ୍ ଅଛି, ଚାପ୍ଟର 1 ଦେଖିବା। We learn about tense and time in the previous class. ଆମେ ଦେଖିଛନ୍ତି ନବମ ଶ୍ରେଣୀରେ ପଢ଼ାଯାଇଥିଲା ଟେନ୍ସ ବାବଦକୁ, ଗୋଟେ ଟାଇମ୍ ଲାଇନ୍ କଟା ହେଇଥିଲା ଏଇଭଳି। ମନେ ପକାଇଦେବ ପିଲାମାନେ ଟିକେ, ଏଇଟା ହେଉଛି ଟାଇମ୍ ଲାଇନ୍। ଠିକ୍ ଅଛି, ଏଇ ଟାଇମ୍ ଲାଇନ୍ର ମଝିରେ କ'ଣ ଥିଲା? ନାଓ, ମନେ ପଡ଼ୁଛି? ଏ ପୂର୍ବ କ'ଣ ଥିଲା? ବିଫୋର୍ ନାଓ, ବିଫୋର୍ ନାଓ ମାନେ ସେଇଟା କ'ଣ? ପାଷ୍ଟ। ବିଫୋର୍ ନାଓଟା କ'ଣ? ପାଷ୍ଟ। ନାଓଟା କ'ଣ? ପ୍ରେଜେଣ୍ଟ। ଏଇଟା ହେଉଛି ପ୍ରେଜେଣ୍ଟ, ବର୍ତ୍ତମାନ। ଓକେ, ଏଇଟା ଥିଲା after now. After now, after now ମାନେ କ'ଣ ହେଲା? ଏଇଟା ଦେଖିଦେବା, ଏଇଟା ହେଉଛି ଫ୍ୟୁଚର। ଆଫ୍ଟର ନାଓ ହେଲା କ'ଣ? ଫ୍ୟୁଚର, ଭବିଷ୍ୟତ ହେଲା। ଏଠି ନବମ ଶ୍ରେଣୀ ଗ୍ରାମାରରେ ଦେଖିଥିଲେ ଟେନ୍ସ ବାବଦକୁ। ଓକେ, ତାପରେ ସେ କ'ଣ କହୁଛି ଦେଖିବା। Now we realize that time is a continuous flow measured in second, minute, hour, day, years. ତାହେଲେ ସମୟ କହିଲେ କ'ଣ ବୁଝିବା? ସମୟ କ'ଣ? କଣ୍ଟିନ୍ୟୁଅସ୍ ଫ୍ଲୋ। କଣ୍ଟିନ୍ୟୁଅସ୍ ମାନେ ଲଗାତାର ଲାଗି ରହିଥିବା, ଫ୍ଲୋ ଚାଲୁ ରହିଥିବା, ମେଜର୍ଡ ଇନ୍ ସେକେଣ୍ଡ। ସମୟ କେମିତି ମାପ କରାଯାଏ? ଲଗାତାର ଭାବେ ସେକେଣ୍ଡରେ, ମିନିଟ୍ରେ, ଘଣ୍ଟାରେ, ଦିନରେ, ବର୍ଷରେ ମାପ କରାଯାଏ। On the other hand, tense is a grammatical concept specific to a particular language. ତାହେଲେ ଟେନ୍ସ ଆଉ ଟାଇମ୍ ତା ଭିତରେ ଟିକେ ଡିଫରେନ୍ସ ଅଛି। ଆମେ ଟେନ୍ସକୁ ଟାଇମ୍ ସହିତ କ'ଣ କରିବା? ସେମ୍ ବୋଲି ଭାବିବା ନାହିଁ। ଟେନ୍ସ କ'ଣ, ଟାଇମ୍ କ'ଣ, ଏଇଟା ସେମ୍ ଜିନିଷ ନୁହେଁ, ଏକା ନୁହେଁ। ଠିକ୍ ଅଛି, ଟେନ୍ସ ଅଲଗା ଜିନିଷ, ଟାଇମ୍ ହେଉଛି ଅଲଗା ଜିନିଷ। ଠିକ୍ ହେଲା। ଟାଇମ୍ଟା କ'ଣ ସେ କହୁଛି, ସମୟକୁ ଆମେ କେମିତି ମାପୁଛନ୍ତି? Second, minute, hours, days, years ଏଇଭଳିଆ ହିସାବରେ। କିନ୍ତୁ ଟେନ୍ସଟା କ'ଣ? Is a grammatical concept. ଏଇଟା ହେଉଛି ବ୍ୟାକରଣଗତ ଗୋଟେ ଧାରଣା, specific to a particular language, ଗୋଟେ ନିର୍ଦ୍ଦିଷ୍ଟ ଲାଙ୍ଗୁଏଜ୍ ବା ଭାଷା ସହିତ ଜଡ଼ିତ ଟେନ୍ସ। ଦେଖିବା, the tense system in English is not similar to that of any other language such as Odia or Sanskrit. ତାହେଲେ ଟେନ୍ସ ସିଷ୍ଟମ୍ ଯେଉଁ ଅଛି, ଟେନ୍ସର ପ୍ରକାରଭେଦ ଓଡ଼ିଆରେ ସେମିତି ନୁହେଁ, ସଂସ୍କୃତରେ ବି ସେମିତି ନୁହେଁ, ଇଂଲିଶରେ ଟିକେ ଅଲଗା। Okay, English language has only two defined tense of verb. ମନେ ରଖିବ ପିଲାମାନେ। ତାହେଲେ ଟେନ୍ସ କେତେଟା ଅଛି? Two tense, two tense. ଆମ ପିଲାମାନେ ପ୍ରାୟ କନଫ୍ୟୁଜ୍ ଅଛନ୍ତି, ଥ୍ରୀ ଟେନ୍ସ କହିଦିଅନ୍ତି ପଚାରିଲେ। କେଇଟା ଟେନ୍ସ ଅଛି ତାହେଲେ? ଟୁ ଟେନ୍ସ ହେଲା। କ'ଣ? ଗୋଟେ ପ୍ରେଜେଣ୍ଟ, ଗୋଟେ ପାଷ୍ଟ, ଦୁଇଟା ହେଉଛି ଟେନ୍ସ। ଆମେ କନଫ୍ୟୁଜ୍ ହେବାନି, ଟେନ୍ସ ହେଉଛି ଦୁଇଟା ବୋଲି ଜାଣିବା।
Okay. With the help of these two tense, we express three phases of time. ଏଇଠି ଠିକ୍ ଜିନିଷଟା କହିଲା। ତାହେଲେ ଏଇ ଟୁ ଟେନ୍ସକୁ ନେଇକି ଆମେ ଟାଇମ୍ର ତିନିଟା ଫେଜ୍, ଯେଉଁ ଫେଜେସ୍ ଅଛି, ତିନିଟା ଫେଜ୍ ଅଛି, ତିନିଟା ମାନେ ଖଣ୍ଡ ଫେଜ୍ ତିନି ଭାଗରେ ବିଭକ୍ତ ହେଇଛି ଯେଉଁ ଟାଇମ୍ଟା, ଗୋଟେ ହେଲା past time, present time, future time. ମନେ ରଖିବ, ଟେନ୍ସ ହେଉଛି କେଇଟା ନା ଦୁଇଟା। ଟେନ୍ସ କେଇଟା? ଦୁଇଟା। ବଟ୍ ଟାଇମ୍ କେଇଟା? ତିନିଟା। ହେଲା, ଏଇଟାକୁ ପୁରା କ୍ଲିଅରଲି ମନ ଦେଇକି ବୁଝିବା ଆଉ ମନେ ରଖିବା। ଓକେ, କ'ଣ ଟାଇମ୍ ହେଲା? ଟେନ୍ସ ଦୁଇଟା କ'ଣ ହେଲା? ପ୍ରେଜେଣ୍ଟ ଆଉ ପାଷ୍ଟ। ଆଉ ହେଲା ଟାଇମ୍ ହେଲା ତିନିଟା, ପାଷ୍ଟ, ପ୍ରେଜେଣ୍ଟ ଆଉ future. So at times we have difficulty in expressing ourselves using the proper tense form of verb. ତେଣୁ ଆମକୁ ଟିକେ ଅସୁବିଧା ହୁଏ ବେଳେବେଳେ ନିଜକୁ ଏକ୍ସପ୍ରେସ୍ କରିବା ପାଇଁ, ଡିଫିକଲ୍ଟି ହୁଏ tense of form of verb ବିଷୟରେ ଜାଣିକି ଏକ୍ସପ୍ରେସ୍ କରିବା। In this chapter we will study how the available tense form of verb express all the three phases of time. ଦେଖିବା ଏଇ ଯେଉଁ ଦୁଇଟା ଟେନ୍ସ ଫର୍ମ ଅଛି, ଯେଉଁ ଟେନ୍ସ କୁହାଗଲା, ସେ ଦୁଇଟା ଫର୍ମ ଯେଉଁ ପ୍ରେଜେଣ୍ଟ ପାଷ୍ଟ ଅଛି, ସେ ଦୁଇଟାକୁ ନେଇକି କେମିତି ତିନିଟା ଟାଇମ୍କୁ ଏକ୍ସପ୍ରେସ୍ କରାହେଉଛି ସେ ବିଷୟରେ ଦେଇଛି ଭଲ ଭାବେ। ଠିକ୍ ଅଛି, ତାହେଲେ ଆଉ ଗୋଟେ ମୁଁ କହି ରଖେ, ତାହେଲେ ଟେନ୍ସ ଦୁଇ ପ୍ରକାର କାହିଁକି, ଟାଇମ୍ ତିନି ପ୍ରକାର କାହିଁକି, ସେଇଟା ଗୋଟେ କ୍ୱେଶ୍ଚନ୍ ଅଛି। ତୁମେମାନେ ଟ୍ରାଏ କରିବ ତାକୁ ବୁଝିବା ପାଇଁ ଆଉ ମନେ ରଖିବା ପାଇଁ। ପ୍ରଥମେ ଦେଖିବା ଟେନ୍ସ କାହିଁକି ଦୁଇ ପ୍ରକାର, କାହିଁକି ଦୁଇ ପ୍ରକାର। Verb form, tense is a form of verb, ଆମେ ଜାଣିଛନ୍ତି। ଭର୍ବ ଫର୍ମଟା ଅଛି ଦୁଇ ପ୍ରକାର। ଭର୍ବ ଫର୍ମ କେତେ ପ୍ରକାର? ଦୁଇ ପ୍ରକାର। So tense is two types. ତେଣୁ ଟେନ୍ସଟା ଦୁଇ ପ୍ରକାର, ବୁଝିହେଉଛି? ପ୍ରେଜେଣ୍ଟ ଆଉ ପାଷ୍ଟ କେମିତି ଗୋଟେ ଏକ୍ଜାମ୍ପଲ୍ ଦେଲେ ଲେଖିବା। ପ୍ରେଜେଣ୍ଟ ଫର୍ମ ଗୋର କ'ଣ ହେବ? ସେ ଗୋ, ତାର ପାଷ୍ଟ ଫର୍ମ କ'ଣ? ୱେଣ୍ଟ। ଆଚ୍ଛା, ଫ୍ୟୁଚରରେ ତାର ଫର୍ମ ଅଛି କି? ଆମେ ଫ୍ୟୁଚରରେ ଲେଖିଲା ପାଇଁ କ'ଣ ଲେଖିବା? Will go, will go ଲେଖିବା। ହେଲା, ତାହେଲେ ମାନେ ଫ୍ୟୁଚରରେ ତାର ରହୁନି ଟେନ୍ସ ଫର୍ମ ଗୋଟେ ବି। ଠିକ୍ ଅଛି, ହଉ, ତାହେଲେ ଏଇଟା ଟାଇମ୍ ସେଥିପାଇଁ ତିନିଟା କରାହେଇଛି। ପ୍ରେଜେଣ୍ଟ, ପାଷ୍ଟକୁ ବି ଗୋଟେ ସମୟକୁ ସୂଚାଉଛି, ପ୍ରେଜେଣ୍ଟକୁ ଆଉ ଫ୍ୟୁଚରକୁ। Okay, ways of expressing the present time. ତାହେଲେ ପ୍ରେଜେଣ୍ଟ ଟାଇମ୍ଟାକୁ କେଉଁ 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 ଉପାୟରେ ଏକ୍ସପ୍ରେସ୍ କରାଯାଉଛି, ବର୍ଣ୍ଣନା କରାଯାଉଛି କେମିତି ଉପାୟରେ, ଆମେ ଦେଖିବା ଟିକେ। Anita, what is your brother doing these days? Anita, ତୁମ ଭାଇ ଏବେ କ'ଣ କରୁଛନ୍ତି? ଅନିତା ପଚାରୁଛି। Binita, he is studying at a college this year. ସେ ଏ ବର୍ଷ ଗୋଟେ କଲେଜରେ ପଢ଼ୁଛି। He is studying +2 science. ସେ +2 ସାଇନ୍ସ ପଢ଼ୁଛି। He is preparing himself for engineering studies. ସେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଟିକେ ଲକ୍ଷ୍ୟ କରୁଥିବ ପିଲାମାନେ, ଏଠି ଅଛି ଡୁଇଂ this days, ଯେଉଁ ଇଟାଲିକ୍ସରେ ଅଛି is studying, is studying, preparing. ଠିକ୍ ଅଛି, ଇଟାଲିକ୍ସ ଗୁଡ଼ାକ ଟିକେ ଲକ୍ଷ୍ୟ କରୁଥିବା ଆମେ। Anita, he wants to be an engineer, doesn't he? ସେ ଜଣେ ଇଞ୍ଜିନିୟର ହେବାକୁ ଚାହୁଁଛି, ନୁହେଁ କି? Binita, yes, I think so. ଠିକ୍ ଅଛି, ହଁ, ମୁଁ ସେୟା ଭାବୁଛି। Look at the verb in the dialogue given below. What tense of form are they in? ଏଗୁଡ଼ାକ କେଉଁ tense of form? We use the following tense of form of verb in order to express the present time. Present time କୁ ଏକ୍ସପ୍ରେସ୍ କରିବା ପାଇଁ ଏଇ ଯେଉଁ ଭର୍ବ ଫର୍ମର ବ୍ୟବହାର କରାଯାଉଛି। କିଛି ଅଛି ଏଠି, ମୁଁ କହିଦେଉଛି ଦେଖ। Is studying, ପଢ଼ୁଛି। Is studying ଏଇଟା ପ୍ରେଜେଣ୍ଟ, is ଅଛି। ଓକେ, is studying, wants, ଏଇଟା present form of verb. Okay, does ପ୍ରେଜେଣ୍ଟକୁ ସୂଚାଉଛି। Okay, ଏଠି ଅଛି ପ୍ରେଜେଣ୍ଟ ସିମ୍ପଲଟା କ'ଣ କ'ଣ। ପ୍ରେଜେଣ୍ଟ ଟେନ୍ସର ଆମେ ଜାଣିଛନ୍ତି କେଇଟା ଫର୍ମ ଟୋଟାଲ? ଚାରିଟା ଫର୍ମ। କେଇଟା? ଚାରିଟା। କ'ଣ କ'ଣ ଜାଣିଛନ୍ତି ଆମେ? ପ୍ରଥମ କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍।
Present simple. ସେକେଣ୍ଡଟା କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍। ସେଭଳିଆ ଥାର୍ଡ଼ଟା ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ। ସେଭଳି ଫୋର୍ଥଟା କ'ଣ? Present perfect progressive. ଏମିତି ଆମେ ମନେ ରଖିପାରିବା, ଫାଷ୍ଟ PS, first P, ତାପରେ PP, PP, triple P. Okay, ଆମେ ବର୍ତ୍ତମାନ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଦେଖିବା। ପ୍ରେଜେଣ୍ଟ ସିମ୍ପଲ୍ କ'ଣ? ତା ଓଡ଼ିଆଟା ହେଉଛି, ଲେଖିଦେଇପାରିବ ପିଲାମାନେ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ହେଲା ନୀତିଦିନିଆ କାମକୁ ସୂଚାଉଥିବ ଆଉ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। Okay, present simple for habitual action. Habitual means ଅଭ୍ୟାସଗତ କାର୍ଯ୍ୟ, ହ୍ୟାବିଚୁଆଲ୍ ପ୍ରତିଦିନ ଯେଉଁଟା କରାଯାଏ। ଲଜ୍ ଅଫ୍ ନେଚର୍, ମନେ ରଖିବ, ପ୍ରକୃତିର ନିୟମ। ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍, ବୈଜ୍ଞାନିକ ସତ୍ୟ। ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନର ସ୍ଥିତି ବା ପ୍ରେଜେଣ୍ଟ ଫ୍ୟାକ୍ଟ, ବର୍ତ୍ତମାନର ତଥ୍ୟ। And permanent state or permanent fact, ଯାହା ସ୍ଥାୟୀ ସତ୍ୟ ବା ସ୍ଥାୟୀ ସ୍ଥିତି, ଏସବୁ ବୁଝାଉଥିଲେ ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ତାକୁ ଟିକେ ଲେଖିଦେବ ପିଲାମାନେ, ହେବିଚୁଆଲ୍ ଆକ୍ସନ୍ଟାକୁ ଲେଖିବା, ନୀତିଦିନିଆ କାମ ବା ଅଭ୍ୟାସଗତ କାର୍ଯ୍ୟ, ଅଭ୍ୟାସଗତ କାର୍ଯ୍ୟ, ହ୍ୟାବିଚୁଆଲ୍ ଆକ୍ସନ୍। ଠିକ୍ ଅଛି। ଲ ଅଫ୍ ନେଚର୍, ତାପରେ କ'ଣ କହୁଛି? ଲ ଅଫ୍ ନେଚର୍, ପ୍ରକୃତିର ନିୟମ, ପ୍ରକୃତିର ନିୟମ ହେଲା। ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍, ବୈଜ୍ଞାନିକ ସତ୍ୟ, ବୈଜ୍ଞାନିକ ସତ୍ୟ। ଠିକ୍ ଅଛି। ତାପରେ କ'ଣ କହୁଛି? ପ୍ରେଜେଣ୍ଟ ଷ୍ଟେଟ୍ ଅର୍ ଫ୍ୟାକ୍ଟ, ବର୍ତ୍ତମାନର ସ୍ଥିତି, ବର୍ତ୍ତମାନର ସ୍ଥିତି। ଓକେ, ହେଲା। ତାପରେ ପରମାନେଣ୍ଟ ଷ୍ଟେଟ୍, ସ୍ଥାୟୀ ଅବସ୍ଥା, ସ୍ଥାୟୀ ଅବସ୍ଥା। ଓକେ, ତାହେଲେ ଏଗୁଡ଼ାକ ସବୁ ମନେ ରଖିବା ଟିକେ, କ'ଣ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ର ବ୍ୟବହୃତ ହୁଏ। ତାର ଏକ୍ଜାମ୍ପଲ୍ ସହିତ ବି ଦେଖିବା। ଏଠି ସବୁ ଏକ୍ଜାମ୍ପଲ୍ସ ଦେଇଛି। ଓକେ, ଆମେ ସବୁ ଏକ୍ଜାମ୍ପଲ୍ ଦେଖିଲେ ଆଉ ଟିକେ ଭଲ ଭାବେ କ୍ଲିଅର୍ ହେଇପାରିବା। I go to school every day. ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଏଇଟା ଗୋଟେ କ'ଣ? ହ୍ୟାବିଚୁଆଲ୍ ଆକ୍ସନ୍। କ'ଣ? ହ୍ୟାବିଚୁଆଲ୍ ଆକ୍ସନ୍। ଏଇଟା ଗୋଟେ ଅଭ୍ୟାସଗତ କାର୍ଯ୍ୟ, ପ୍ରତିଦିନ ଯାଏ। ଓକେ, ସେକେଣ୍ଡରେ କହୁଛି, ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ କ'ଣ କହୁଛି? The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟା ଗୋଟେ କ'ଣ? ତାହେଲେ ଏଇଟା ହେଉଛି ଲ ଅଫ୍ ନେଚର୍। ତାକୁ ଲେଖିବ ଟିକେ, ମନେ ରଖିବ, ଲ ଅଫ୍ ନେଚର୍, ପ୍ରକୃତିର ଏଇଟା ଗୋଟେ ନିୟମ ହେଲା। Tigers live in forest. Tiger ମାନେ, ବାଘମାନେ କେଉଁଠି ରହନ୍ତି? ଜଙ୍ଗଲରେ ରହନ୍ତି। ଏଇଟା ଗୋଟେ କ'ଣ? ବାଘ ଜଙ୍ଗଲରେ ରହିବା ଗୋଟେ ପରମାନେଣ୍ଟ ଜିନିଷ। ଦିନେ ଅଧେ ବାଘ ଜଙ୍ଗଲରେ ରହେ ନାହିଁ, ହେଲା। ସବୁବେଳେ ପ୍ରାୟ ବାଘ ଜଙ୍ଗଲରେ ରହେ, ହେଲା। ତାପରେ କହୁଛି ୱାଟର ବଏଲ୍ସ, 4 ନମ୍ବରରେ, water boils at 100 degree Celsius. ଏଇଟା ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍ ଭଳି ଲାଗୁଛି, ବୈଜ୍ଞାନିକ ସତ୍ୟ। ଏଇଟା ଗୋଟେ ବୈଜ୍ଞାନିକ ଉପରେ ପ୍ରମାଣ କରାଯାଇପାରେ। ଠିକ୍ ଅଛି, ଏଇଟା 4 ନମ୍ବର ଗଲା। ତାପରେ 5 ନମ୍ବର କ'ଣ କହୁଛି? I feel hungry. ମୋତେ ଭୋକ ଲାଗୁଛି। ଭୋକ ଲାଗୁଛି ମାନେ କ'ଣ? ଏଇଟା ପ୍ରେଜେଣ୍ଟ ଫ୍ୟାକ୍ଟ ବା ପ୍ରେଜେଣ୍ଟ ଷ୍ଟେଟ୍ ହେଲା, ବର୍ତ୍ତମାନର ସ୍ଥିତି ଏଇଟା। ତାପରେ I study at the school. I study at the school, A B present fact ଗୋଟେ ସୂଚାଉଛି। ମୁଁ ଏଇ ବିଦ୍ୟାଳୟରେ ପଢ଼େ, ବର୍ତ୍ତମାନ ପଢ଼ୁଛି। Okay, permanent snow covers the Antarctica. ଏଇଟା ଗୋଟେ ପରମାନେଣ୍ଟ ଷ୍ଟେଟ୍।
ଆଣ୍ଟାର୍କଟିକା ଯେଉଁ ମହାଦେଶ ଅଛି, ସବୁବେଳେ ସ୍ନୋ ତାକୁ ଘୋଡ଼େଇକି ରଖିଛି, ବରଫ ଆଚ୍ଛାଦିତ ହୋଇ ରହୁଛି। Bhubaneswar is capital of Odisha. ଇଏ ବି ଗୋଟେ ପରମାନେଣ୍ଟ ଫ୍ୟାକ୍ଟ। କ୍ୟାପିଟାଲଟା ଦିନେ ଅଧେ ଚେଞ୍ଜ ହେଇଯାଏନି, ବହୁ ଦୀର୍ଘ ବର୍ଷ ଧରି ରହେ। ଠିକ୍ ଅଛି। ତାହେଲେ ଭୁବନେଶ୍ୱର ପୂର୍ବରୁ ଆମ ରାଜ୍ୟର ରାଜଧାନୀ ଥିଲା କଟକ। ଠିକ୍ ଅଛି। ଇଏ ଗଲା ପ୍ରେଜେଣ୍ଟ ସିମ୍ପଲ୍ ବାବଦରେ ଗଲା। ତାପରେ ଆସିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆମେ ଜାଣିଛନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା ଦ୍ୱିତୀୟ ଫର୍ମ କହିଥିଲି, ଅସମ୍ପୂର୍ଣ୍ଣ ବର୍ତ୍ତମାନ। ଏଇଟା ଟିକେ ମନେ ରଖିବା, ଅସମ୍ପୂର୍ଣ୍ଣ ବର୍ତ୍ତମାନ, ପ୍ରୋଗ୍ରେସିଭ୍ ବା ଚାଲୁ ରହିଥିବା ବର୍ତ୍ତମାନ, ତାକୁ ବି କହିପାରିବା ଚାଲୁ ରହିଥିବା ବର୍ତ୍ତମାନ। ଠିକ୍ ଅଛି। Present progressive for something happening now. କ'ଣ ପାଇଁ ଆମେ ୟୁଜ୍ କରନ୍ତି? ବର୍ତ୍ତମାନ କିଛି ଘଟୁଛି, ସେଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାବଦକୁ ଟିକେ ଜାଣିଲେ। ତାପରେ ଆକ୍ଟିଭିଟି 1 ଆଉ ଆକ୍ଟିଭିଟି 2 ତୁମ ପାଇଁ କାମ। ଠିକ୍ ଅଛି।